ମାନବ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି ପଦ୍ମଶ୍ରୀ ସ୍ୱାମୀ ଶିବାନନ୍ଦ। ଶୃଙ୍ଖଳିତ ଏବଂ ସଂଗଠିତ ଜୀବନଶୈଳୀ ତାଙ୍କୁ ଦୀର୍ଘ ଜୀବନ ପ୍ରଦାନ କରିଛି। ପ୍ରତିଦିନ ପ୍ରତ୍ୟୁଷରୁ ଉଠି ଯୋଗ କରିବା, ତୈଳବିହୀନ ଖାଦ୍ୟ ଖାଇବା ଏବଂ ଲୋକମାନଙ୍କର ନିସ୍ୱାର୍ଥ ସେବା କରିବା ତାଙ୍କ ଜୀବନର ବ୍ରତ। ତାଙ୍କ ଜୀବନଚର୍ଯ୍ୟା ହିଁ ସମସ୍ତଙ୍କ ପାଇଁ ଉଦାହରଣ। 1896 ମସିହା ଅଗଷ୍ଟ 8 ତାରିଖରେ ଅବିଭଲ୍ଲଳ ଭାରତର ସିଲହଟରେ ତାଙ୍କର ଜନ୍ମ। ଶିଶୁ ଅବସ୍ଥାରେ ଦାରିଦ୍ର୍ୟ ପୀଡ଼ିତ ହୋଇ ଭିକ୍ଷା ଉପରେ ନିର୍ଭରଶୀଳ ଥିବା ତାଙ୍କ ପିତାମାତା କେବଳ ତାଙ୍କୁ ପେଜ ପିଆଇ ବଞ୍ଚାଇ ରଖିଥିଲେ। ମାତ୍ର 6 ବର୍ଷ ବୟସରେ ସେ ତାଙ୍କ ବାପା ମାଆଙ୍କୁ ହରାଇଥିଲେ। ସେମାନଙ୍କ ସତ୍କାର ପରେ ତାଙ୍କୁ ପଶ୍ଚିମବଙ୍ଗର ନବଦ୍ୱୀପରେ ଥିବା ଗୁରୁଙ୍କ ଆଶ୍ରମକୁ ଅଣାଯାଇଥିଲା। ଗୁରୁ ଓଙ୍କାରନାଥ ଗୋସ୍ୱାମୀ ତାଙ୍କ ଲାଳନ ପାଳନ କରିବା ସହ ତାଙ୍କୁ ଆଧ୍ୟାତ୍ମିକ ଶିକ୍ଷା ସହିତ ଯୋଗ ଶିକ୍ଷା ଦେଉଥିଲେ। ସକାରାତ୍ମକ ଚିନ୍ତାଧାରା ତାଙ୍କ ଜୀବନର ଏକ ବଡ଼ ବିଶେଷତ୍ୱ। ଏହି ପୃଥିବୀ ମୋର ଘର, ଘରର ଲୋକମାନେ ମୋର ମାତା ପିତା, ଭାଇ ଭଉଣୀ, ସେମାନଙ୍କୁ ଭଲ ପାଇବା ଏବଂ ତାଙ୍କ ସେବା କରିବା ମୋର ଧର୍ମ। ଆଜି ପର୍ଯ୍ୟନ୍ତ ଏହି ଲକ୍ଷ୍ୟ ଓ ଆଦର୍ଶକୁ ନେଇ ସେ ଚାଲିଛନ୍ତି।
ଆଶୀର୍ବାଦ ପ୍ରଦାନ କର୍ତ୍ତାକୁ ମଙ୍ଗଳ ମଙ୍ଗଳ ଭଗବାନ, ମଙ୍ଗଳ ମଙ୍ଗଳ ଗରୁଡ଼ ଧ୍ୱଜ, ମଙ୍ଗଳ ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ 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 ହେ ବିଶ୍ୱବାସୀ ମଙ୍ଗଳ। अच्छा लगता है। Very nice program, very nice.
126 ବର୍ଷରେ ପଦାର୍ପଣ କରିଥିବା ବାବା ଶିବାନନ୍ଦ ଦୁଃଖୀ, ଅସହାୟ, ପୀଡ଼ିତଙ୍କ ସେବା କରିବାକୁ ଭଲ ପାଆନ୍ତି। ଏହି କାର୍ଯ୍ୟ ତାଙ୍କୁ ଦେଶର କୋଣ ଅନୁକୋଣକୁ ନେଇଯାଇଛି। ଉତ୍ତର ପୂର୍ବ ଭାରତ, ବାରାଣାସୀ, ପୁରୀ, ହରିଦ୍ୱାର, ନବଦ୍ୱୀପ ଆଦି ଭ୍ରମଣ କରି ସେ ସେବା ଯୋଗାଉଛନ୍ତି। ବିଗତ 50 ବର୍ଷ ଧରି ସ୍ୱାମୀ ଶିବାନନ୍ଦ ପ୍ରାୟ ଅନେକ କୁଷ୍ଠରୋଗୀଙ୍କୁ ସମ୍ମାନର ସହ ସେବା ପ୍ରଦାନ କରିଆସୁଛନ୍ତି।
ବାପାଙ୍କର ଜିନିଷଟା খুবই ସୁଶୃଙ୍ଖଳ ଏବଂ খুবই ଡିସିପ୍ଲିନ୍। ରୋଜ ସକାଳ 3ଟା ପୂର୍ବରୁ ଉଠିଯିବେ, ଉଠିକି ଆଉ 2 ଘଣ୍ଟା ବାବା ଚାଲୁଛନ୍ତି। ଚାଲିଥିବା ସମୟରେ ବାପା ବିଭିନ୍ନ ପ୍ରକାର ମନ୍ତ୍ର ଜପ କରୁଛନ୍ତି। ବାପାଙ୍କର କଥାରେ ସେଇଟା ହେଉଛି ତାଙ୍କର ଫିଜିକାଲ ଏକ୍ସରସାଇଜ, ଏକା ସାଙ୍ଗରେ ସ୍ପିରିଚୁଆଲ ଏକ୍ସରସାଇଜ। 2 ଘଣ୍ଟା ଚାଲିବା ଆଉ ମନ୍ତ୍ର ପାଠ କରିବା, ଜପ କରିବା, ତାପରେ ସରିଲା ପରେ ଘଣ୍ଟେ ବାବା ଯୋଗା କରୁଛନ୍ତି। ଏବେ ତ ଘଣ୍ଟେ କରୁଛନ୍ତି, କାହିଁକି ତାଙ୍କର ବୟସ ହେଇଗଲା। ପୂର୍ବରୁ ଆଗରୁ ଅଧିକ ସମୟ ଯୋଗା କରୁଛନ୍ତି। ଏବେ 126 ବର୍ଷ 3 ମାସ ଚାଲିଛି, ଟୁ ବି ସ୍ପେସିଫିକ୍।
ବାବା ବିଗତ 50 ବର୍ଷ ହେଲାଣି ଆସିକି ପୁରୀରେ ଲେପର୍ସିମାନଙ୍କର ସେବା କରନ୍ତି। ସେ ଲେପର୍ସିମାନଙ୍କୁ ପାଖରେ ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେଖନ୍ତି। ସେଇଟାକୁ ଗୋଟେ ବଡ଼ ସେବା ବୋଲି ଭାବନ୍ତି। ଏମିତି ତ ବହୁତ ଜଣ ଦାନ ଦିଅନ୍ତି, ସିଏ କିନ୍ତୁ ତାଙ୍କୁ ଯାଆନ୍ତି ଗୋଟେ ଦିନ ନିମନ୍ତ୍ରଣ କରିବାକୁ, ଗୋଟେ ଦିନ ଜିନିଷ ଦେବା ପାଇଁ। ବହୁତ ଜିନିଷ ଦିଆ ହୁଏ। ଆମର ସ୍ୱାମୀ ଶିବାନନ୍ଦ ବାବାଙ୍କୁ 126 ବର୍ଷ। ସେ ବନାରସରେ ଗୋଟେ 1 BHK ଘରେ ରୁହନ୍ତି। ତାଙ୍କର କୌଣସି ବଡ଼ ଆଶ୍ରମ ହେରିକା କିଛି ନାହିଁ। ସେ ଡୋନେସନ୍ ହେରିକା କିଛି ନିଅନ୍ତି ନାହିଁ। ସେ ଫଳମୂଳ, ଦୁଧ, ଦହି ଖାଆନ୍ତିନି, ସିଝା ସିଝି ଖାଆନ୍ତି।
ମାନବ ସେବାକୁ ନିଜ ବ୍ରତ କରି ଦୁନିଆକୁ ନମନୀୟତାର ବାର୍ତ୍ତା ପ୍ରଦାନ କରୁଛନ୍ତି ପଦ୍ମଶ୍ରୀ ସ୍ୱାମୀ ଶିବାନନ୍ଦ। ପୁରୀରୁ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।